ବହୁତ ନିଶା ଖାଇ ଖାଇ ବହୁତ ଚାଲିଗଲେ କଳାକାରମାନେ। କାହିଁ ଏମିତି ନିଶା ଖାଆନ୍ତି ମୁଁ ଜାଣିପାରୁନି, କିନ୍ତୁ ପିଇ ପିଇ କମ୍ ବୟସରେ ଏମାନେ ମରିଯାଉଛନ୍ତି, ବଡ଼ ଦୁଃଖର ବିଷୟ। ସେଗୁଡ଼ା ସେ କହି ଲାଭ ନାହିଁ। ମୃତ୍ୟୁ ପାଇଁ ଦାୟୀ ତା ପରିବାର ନୁହଁ, କେହି ନୁହଁ, ମଦ। କେବଳ ନିଶା ପିଇ ପିଇ ହ୍ୟୁମାନ ସାଗର ମରିଗଲେ। ଆଉ ଗୋଟିଏ ସେମିତି ଭଲ ଗାୟକ ବେମାରରେ ପଡ଼ିଛନ୍ତି ନିଶା ଖାଇ ଖାଇକି, ମଜୁମଦାର। କ'ଣ ତାକୁ? ଓହୋ, ଯୋଡ଼ାଏ ଥିଲେ କଳାର ପୂଜାରୀ।
ଆଉ ଜଣେ ଥିଲା ବି ଉତ୍ତମ ମହାନ୍ତି ଦାଦା ଯେ।
ସେ ବି ଚାଲିଗଲେ।
ସେଇ ନିଶା ଆଉ ପିଣ୍ଟୁ ନନ୍ଦ।
ବହୁତ ନିଶା ଖାଇ ଖାଇ ବହୁତ ଚାଲିଗଲେ କଳାକାରମାନେ। କାହିଁ ଏମିତି ନିଶା ଖାଆନ୍ତି ମୁଁ ଜାଣିପାରୁନି। ଯେତେ ବଡ଼ କଳାକାର ସମସ୍ତେ ପ୍ରାୟ ପିଅନ୍ତି, 90 ଭାଗ ପିଅନ୍ତି, 10 ଭାଗ ପିଅନ୍ତିନି, କିନ୍ତୁ ପିଇ ପିଇ କମ୍ ବୟସରେ ଏମାନେ ମରିଯାଉଛନ୍ତି, ବଡ଼ ଦୁଃଖର ବିଷୟ। ଏ ଯୋଡ଼ାକ ଯାକ କଳାକାର ଚମତ୍କାର କଳାକାର, ସରସ୍ୱତୀ ଗଣେଶଙ୍କର ଦାନ ତାଙ୍କ ପ୍ରତି ଅତୁଳନୀୟ। ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ, କିନ୍ତୁ ଏପର୍ଯ୍ୟନ୍ତ ମଜୁମଦାର ବଞ୍ଚିଛନ୍ତି। ତାକୁ ଭଗବାନ କେମିତି ବଞ୍ଚେଇ ଦିଅନ୍ତୁ, ଏହା ଈଶ୍ୱରଙ୍କ ପାଇଁ ପ୍ରାର୍ଥନା। ସେଗୁଡ଼ା ସେ କହି ଲାଭ ନାହିଁ। ମୃତ୍ୟୁ ପାଇଁ ଦାୟୀ ତା ପରିବାର ନୁହଁ, କେହି ନୁହଁ, ମଦ। କେବଳ ସେ ମଦ ଖାଇ ଖାଇ ମରିଛନ୍ତି। ସେ କ'ଣ ପିଲା ଥିଲେ? ସ୍ତ୍ରୀ କି ରାଗ ଉପରେ ପିଇ ଦେଉଥିଲେ? ସ୍ତ୍ରୀ ଉପରେ ରାଗି କିଏ ଶିଖେଇ ଦେଇ ତମକୁ ପିଆଇ ଦେଉଥିଲା? ସେ ତା ମା ଆହୁରି ଡେଞ୍ଜରିୟସ୍ ଲେଡ଼ି। ଏଗୁଡ଼ାକ କାହିଁ ମଲା ପରେ ପୁଅଟା ଏଭଳିଆ କଳାକାରକୁ ଜନ୍ମ କରିଥିଲୁ, ପୃଥିବୀ ପ୍ରସିଦ୍ଧ କଳାକାର, ମରିଗଲା ପରେ କାହିଁ ଆଡ଼ୁ ସାଡ଼ୁ ତା ମା ଭଳିଆ ଷ୍ଟେଟମେଣ୍ଟ ଦେଉଛୁ ପିଛରେ? ଦେବାଟା ଉଚିତ ନୁହଁ।